ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଛି କଳାହାଣ୍ଡି ଜିଲ୍ଲାରେ ରବି ଧାନ ଫସଲ ସଂଗ୍ରହ। ଜୟପାଟଣା ବ୍ଲକ ସ୍ଥିତ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କ୍ଷେତ୍ରରେ 93ଟି ପିପିସି ଓ 23ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 16 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଆଜି ଜୟପାଟଣା ବ୍ଲକର ଜୟପାଟଣା, କୋକସରା ବ୍ଲକର ଟେମରା ଓ ଜୁନାଗଡ଼ ବ୍ଲକର ନାନ୍ଦୋଳ ମଣ୍ଡିରେ 7ଟି ମିଲ୍ର ଦ୍ୱାରା ଧାନ କ୍ରୟ ଆରମ୍ଭ ହୋଇଛି। ଧାନ କ୍ରୟ ଉଦ୍ଘାଟନ ଉତ୍ସବରେ ପୂର୍ବତନ ସମବାୟ ସମିତିର ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଅତିରିକ୍ତ ତହସିଲଦାର ଟୁକୁରା କୁଟୁ, ଅତିରିକ୍ତ ଯୋଗାଣ ଅଧିକାରୀ ଖଣ୍ଡେଶ୍ୱର ପଣ୍ଡା ଓ ଅନେକ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ମୋ ନାଁ ହେଉଛି ଖଗେଶ୍ୱର ପଣ୍ଡା, ମୁଁ ACSO Dharamgarh.
ତ ବର୍ତ୍ତମାନ ଆଜି ମୁଖିଗୁଡ଼ା କେନ୍ଦ୍ର, ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ତିନିଟା ଯେଉଁ ବ୍ଲକରେ ଆଜି ମଣ୍ଡି ପରିଚାଳନା ପ୍ରଥମ ଥର ପାଇଁ କରାଗଲା, ଯେଉଁଟା ହେଉଛି ରବି କ୍ରପ୍ ପାଇଁ, ତାର ଉପରେ ଆପଣ କ'ଣ କହିବେ ସାର୍?
ଆମର DLPCର ନିଷ୍ପତ୍ତି ଅନୁସାରେ ଆମର 14 ମେ 2021ରେ ଆମର ମଣ୍ଡି ଆରମ୍ଭ ହେବାର ଥିଲା। ଏ ଗୋଟେ ପବିତ୍ର ଦିନ ଆଜି, ଆଜି ଅକ୍ଷୟ ତୃତୀୟା ଏବଂ ଆଜି ଇଦ୍ ପର୍ବ ମଧ୍ୟ। ତେଣୁକରି ଆଜି ଦିନକୁ ଆମେ ଶୁଭାରମ୍ଭ କରିଛୁ ମଣ୍ଡି। ଏବଂ ବର୍ତ୍ତମାନ ଆମେ ସବୁ ଚାଷୀମାନଙ୍କ ସହିତ ବି ଏବେ ପ୍ରି ଆଲୋଚନା ଆମେ କରୁଥିଲୁ, କେମିତି ମଣ୍ଡିର ଧାନ ସୁରୁଖୁରୁରେ ଏଇଥର ଉଠିବ ସେଇ ଉପରେ ବିଚାର ଚାଲିଥିଲା। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ମଣ୍ଡି ଚଳାଇବାକୁ ଆମେ ବ୍ୟବସ୍ଥା କରୁଛୁ।
ତ କେତେଟା ମଣ୍ଡି ବର୍ତ୍ତମାନ ଏବେ ପରିଚାଳନା
ଆଜି ଆମର ଧର୍ମଗଡ଼ ସବ୍ ଡିଭିଜନରେ 3ଟି ମଣ୍ଡି ଉଦ୍ଘାଟନ ହେବ। ଏଇଟା ଗୋଟେ ଜୟପାଟଣା ହେଲା, ଗୋଟେ ହେଉଛି ଆମର ଟେମରା, ଆଉ ଗୋଟେ ହେଉଛି ଜୁନାଗଡ଼ ବ୍ଲକର ନାନ୍ଦୋଲ PPC।
ସାର୍? ତ ବର୍ତ୍ତମାନ କେତେ ଲକ୍ଷ ମଣ୍ଡି ବର୍ତ୍ତମାନ ମଣ୍ଡିରେ କିଣାଯିବ ଧାନ?
ଏବେ ଆମର ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ 16 ଲକ୍ଷ, 16 ଲକ୍ଷ ପରେ ପୁଣି ଟାର୍ଗେଟ୍ ଆସିବ।
ହିମାଂଶୁ ଶେଖର ପାଢ଼ୀ, ଜୟପାଟଣା ଚାଷୀ।
ବର୍ତ୍ତମାନ ଆପଣ ଆଜି ଯେଉଁ ଧାନ ଆଣିଲେ ପ୍ରଥମ ଥର ପାଇଁ, ଯେଉଁ ରବି କ୍ରପ୍ ପାଇଁ, ତା କ'ଣ କହିବେ ତାର ଉପରେ ନେଇକରି?
ଆଜ୍ଞା, ମୋର 9 ଏକର ଚାଷ ଜମି ଅଛି। ତାର ଭିତରୁ ବାହାଲ ଆଉ ମାଲ କହିକି ସବୁ କାଟି ଦେଇଛନ୍ତି ତହସିଲଦାର। ଆଉ ବାକି ଯେତେ ରହିଲା ମୋର 40 ଏକର 40 କୁଇଣ୍ଟାଲ ଟୋକନ ଆସିଛି। ବାକି ଧାନ ମୋର ଯାହା ଅଛି ସେଇଟା ମୁଁ କେମିତି ବିକିବି? ମୁଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ କେମିତି ମାନେ ଏ ସମସ୍ୟାଟା ସମାଧାନ ହେଇପାରିବ ସେ ଉପରେ ଦୃଷ୍ଟି ଦିଅନ୍ତୁ। ନହେଲେ ଆମେ କେମିତି କରିବୁ? ଏ ଯେଉଁ ଚାଷ ଜମି ଏତେ ଥାଇକି ଚାଷ କରିବୁ, ସେ ଧାନ ବାହାରିଲା ବେଳକୁ ଟୋକନ ନାହିଁ, କେମିତି କରିବୁ? ସେ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ।
ତ କେତେ ଟୋକନ ଆପଣଙ୍କୁ ଆଜି ପାଇଛନ୍ତି?
ମୋତେ ଏବେ 40 କୁଇଣ୍ଟାଲ ଟୋକନ ମିଳିଛି। ଅଲଗା ଧାନ ଯାହା ମୋର ଅଛି ସେଇଟା ମୁଁ କେମିତି ବିକିବି କୁହନ୍ତୁ?
ତ ଧାନ ବର୍ତ୍ତମାନ ଆପଣଙ୍କର ବେଶୀ ଅମଳ ହେଇଛି।
ଅମଳ ମୋର ଅଧିକା ହେଇଛି, କିନ୍ତୁ ଟୋକନ ମୋତେ 40 କୁଇଣ୍ଟାଲର ମିଳିଛି।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।